ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଶାସ୍ତ୍ରବାଣୀକୁ। ଶାସ୍ତ୍ରବାଣୀ ଆଜି ଆମେ ଜାଣିବା, ଯଦି ଗୋଟିଏ ପୁତ୍ର କିମ୍ବା କନ୍ୟା ବିବାହ ହୋଇପାରୁନାହିଁ ବା ସନ୍ତାନ ବିବାହରେ ଅହେତୁକ ବିଳମ୍ବ ହେଉଛି, ସେଥିରେ ଆମର ମାତା ପିତାମାନେ ଅନେକ ସମୟରେ ଅନେକ ପ୍ରକାର ଅଶାନ୍ତି ଭିତରେ ରହିବା, ପିଲାମାନେ ମଧ୍ୟ ଅଶାନ୍ତି ଭିତରେ ରହିବା, ଆଉ ଯେତେ ପ୍ରକାର ପ୍ରତିକାର କରିବା ପରେ ମଧ୍ୟ ଆମକୁ ସମାଧାନ ମିଳୁନାହିଁ, ତାହେଲେ ସେତେବେଳେ ନିଶ୍ଚୟ ଜନ୍ମକୁଣ୍ଡଳୀରେ କିଛି ନା କିଛି ପ୍ରଭାବ ରହିଥିବ। ତ ଯଦି ଆମ ପାଖରେ ଜାତକ ନାହିଁ, ଆମେ ଆମର ରାଶି ବି ଜାଣିନେ, କୁଣ୍ଡଳୀ ଜାଣିନେ, ସେତେବେଳେ ମଧ୍ୟ ଆମର ବି ପ୍ରତିକାର ରହିଛି। ସେତେବେଳେ ଗୋଟେ ମହାନ ପ୍ରତିକାର କରନ୍ତୁ କି ମାତୃସ୍ଥାନୀୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରହିଲା ଏଇ ଟିପ୍ସ, ଲେଖିକି ରଖିବେ ଯେ ଆମର କୌଣସି ମାସର ଶୁକ୍ଳପକ୍ଷ ଗୁରୁବାର, ପୌଷ ମାସ ଏବଂ ଆଷାଢ଼ ମାସକୁ ଛାଡ଼ି, ପୌଷ, ଆଷାଢ଼ ଏବଂ ଚୈତ୍ର ଏ ତିନୋଟି ମାସକୁ ଛାଡ଼ି ଅନ୍ୟ ମାସମାନଙ୍କରେ 9 ମାସରେ ଆମେ କରିପାରିବା। ଶୁକ୍ଳପକ୍ଷ ଗୁରୁବାର ଠାରୁ ଆରମ୍ଭ କରିବା, 7 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ଟିକେ ଲକ୍ଷ୍ୟ ଦେବେ, ଲେଖିକି ରଖିବେ। ଆମର ସରଞ୍ଜାମ କି ଆପଣ ପ୍ରଥମ କଥା ଯୋଗାଡ଼ କରିବେ ଗୋଟିଏ ମାଟିର ପାତ୍ର, ଯେଉଁଟା କୁହନ୍ତି ହାଣ୍ଡି, ଆମେ କହିପାରିବା ମାଟି ହାଣ୍ଡି, ତା ସହିତ ଲାଲ କପଡ଼ା, ଯେଉଁଟା କୁହନ୍ତି ଆମର ସାଲୁ କପଡ଼ା, ଆମ୍ବ କାଠର ପିଢ଼ା, ଯାହା ତଳେ ଚାରି ଭଳିଆ ସିମ୍ବଲ ଥିବ, ତାକୁ କୁହନ୍ତି କୁଶବଟୁ ଚିହ୍ନ, ତ ଆମ୍ବ କାଠର ପିଢ଼ାଟିଏ, ତା ସହିତ ଆପଣଙ୍କର ପାନ ଏବଂ ଗୁଆ, ଅରୁଆ ଚାଉଳ, ଦୁବ ବରକୋଳି ପତ୍ର ଏବଂ କଳସ, ଆମ୍ବ ଡାଳ, ଏଗୁଡ଼ିକ ଯୋଗାଡ଼ କରିବେ। କ୍ଷୀର, ଦହି, ମହୁ, ଗୁଡ଼ ଏବଂ ଲହୁଣୀ, ଯାହା କୁହନ୍ତି ପଞ୍ଚାମୃତ, ୟାକୁ ମଧ୍ୟ ଯୋଗାଡ଼ କରିବେ। ଦର୍ଶକ ବନ୍ଧୁ, କରିବେ କ'ଣ ନା ଶୁକ୍ଳପକ୍ଷ ଗୁରୁବାର ଦିନ ଗୃହର ତୁଳସୀ ଚଉରା ମୂଳରେ ଆମେ ପ୍ରଥମେ ଏଇ ଆମ୍ବ କାଠର ପିଢ଼ାଟିକୁ ସ୍ଥାପନା କରିବା। ତା ଉପରେ ଆପଣ ସେ ସାଲୁ କପଡ଼ାଟି ରଖିବେ ଏବଂ ସେଇଠି ମା ଲକ୍ଷ୍ମୀଙ୍କର ଫଟୋ ଏବଂ ଶ୍ରୀଯନ୍ତ୍ର, ତା ସହିତ ଏଇ ପାନ ଏବଂ ଗୁଆକୁ ସେଠି ସ୍ଥାପନା କରିବା। ପାଖରେ କଳସ ସ୍ଥାପନା କରିବା ଡାହାଣ ପାଖରେ। ଏଗୁଡ଼ିକୁ ଆସ୍ଥାନ ତିଆରି କରିବା ପରେ ଆମେ ସେଇଠି ପୂଜା ଅର୍ଚ୍ଚନା ବ୍ୟବସ୍ଥା କରିବା। ଏ ପୂଜାଟି ବ୍ରାହ୍ମ ମୁହୂର୍ତ୍ତରେ କରିବେ, ସୂର୍ଯ୍ୟ ଉଦୟର 140 ମିନିଟ୍ ଭିତରେ, ତାକୁ କୁହନ୍ତି ବ୍ରାହ୍ମ ମୁହୂର୍ତ୍ତ। ତ ଆମେ ସେ ମୁହୂର୍ତ୍ତରେ ପ୍ରଥମେ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟଙ୍କୁ ଆମେ ଅର୍ଘ୍ୟ ଦେବା। ଆପଣଙ୍କର କ୍ଷୀର ସାଥିରେ ଗୁଡ଼ ଏବଂ ରାଶି ୟାକୁ ମିଶାଇ ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ୟାକୁ 7 ଥର ଜପ କରି 7 ଥର ଅର୍ଘ୍ୟ ଦେବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପରେ ଆସିବେ ଆପଣଙ୍କର ସେଇ ଆସ୍ଥାନ ପାଖକୁ ଓ ସେଇଠି ଯଥାସମ୍ଭବ ମାଆଙ୍କର ଫଟୋ ସାମ୍ନାରେ ଛେନା ଏବଂ ଗୁଡ଼ ୟାକୁ ନୈବେଦ୍ୟ ଲଗାଇବେ। ଯଥାବିଧି ପଞ୍ଚୋପଚାର ପୂଜାର୍ଚ୍ଚନା ମାଆଙ୍କୁ କରିବେ, ଯାହା ଆପଣଙ୍କୁ ଯେମିତି ଜଣାଅଛି। ମାତୃସ୍ଥାନୀୟ ମାନେ କରିବେ ଏଗୁଡ଼ିକ, ପିଲାର ମା କିମ୍ବା ମାତୃସ୍ଥାନୀୟ କେହି ବି, ବଡ଼ ଭଉଣୀ ବି ହେଇପାରନ୍ତି, ମାଉସୀ, ପିଇସି କିମ୍ବା ଆପଣଙ୍କର କେହି ବି ମାତୃସ୍ଥାନୀୟ। ଏଠି ପୂଜା ଅର୍ଚ୍ଚନା କରିବା ବେଳେ ଆମେ ମା ଲକ୍ଷ୍ମୀଙ୍କର ଯାହା ରହିଛି ମାଣବସା ବହିର ପ୍ରଥମ ପୃଷ୍ଠା, ମହାଲକ୍ଷ୍ମୀ ଅଷ୍ଟକମ୍ ବା ଲକ୍ଷ୍ମୀ ସ୍ତୁତି, ତାକୁ ଆମେ ସେଠି ପାଠ କରିବା। ଶ୍ରୀସୂକ୍ତ ଥରେ ପାଠ କରିବା ଏବଂ ଆପଣଙ୍କର ମାଆଙ୍କର ପୂଜା ସରିବା ପରେ ସେଇଠି ଆମେ ପିଲାଟିକୁ ମଧ୍ୟ ପ୍ରଣାମ କରିବା ପାଇଁ ମଧ୍ୟ କହିବା। ଏ ପୂଜା ସରିବା ପରେ ଆପଣଙ୍କର ଯୌତିକ ରହିଲା ପାତ୍ରର ସେ ଯେଉଁ ଆସ୍ଥାନ, ଆକୁ ସେ ପରଦିନ ପର୍ଯ୍ୟନ୍ତ ସେଇଠି ରହିବେ। ଯଦି ଘର ବାହାରେ ଆପଣ ତୁଳସୀ ରହିছে, ତାହେଲେ ଏ ଆସ୍ଥାନକୁ ନେଇକି ଠାକୁର ଘରେ ରଖିଥିବେ। ପରଦିନ ସକାଳୁ 7 ଦିନ ପର୍ଯ୍ୟନ୍ତ ଏ ସମାନ ପ୍ରକ୍ରିୟା କରିବେ କି ମାଆଙ୍କର ପୂଜା ଅର୍ଚ୍ଚନା ପ୍ରତିଦିନ କରିବେ। କିନ୍ତୁ ପୂଜା ହେଲା ବେଳେ ମାଆଙ୍କୁ ଲାଗି ହେଇଥିବା ଆମ୍ବପତ୍ର ଏବଂ ଫୁଲ, ଫଳ, ପତ୍ର ଏଗୁଡ଼ିକ କାଢ଼ିକି ଆପଣ ରଖିଦେଇଥିବେ ସେ ମାଟି ହାଣ୍ଡିଟିରେ, ଯେଉଁ ପ୍ରଥମରୁ କହିଥିଲି ମାଟି ହାଣ୍ଡି ରଖିଥିବେ। ୟାକୁ ପୁଣି ନୂଆ ଜିନିଷ ଲଗାଇବେ। ଦୁବ, ବରକୋଳି ପତ୍ର, କ୍ଷୀର, ଚାଉଳ, ଯେଉଁଟାକୁ ଆପଣଙ୍କର ଅରୁଆ ଚାଉଳ ସାଥିରେ କ୍ଷୀର ମିଶିଲେ ଯାହାକୁ ଦିଆଯାଏ କ୍ଷୀର ଚାଉଳ, ୟାକୁ ଟିକେ ମଧ୍ୟ ତା ସହିତ ମଧ୍ୟ ଆପଣଙ୍କର ଦୁବ, ତା ସହିତ ଆପଣଙ୍କର ଧଳା ଧଳା ଫୁଲ ଯେଉଁଟା ପ୍ରିୟ ମାଆଙ୍କର, ଏଗୁଡ଼ିକୁ ଲଗେଇ କରେଇବେ ମାଆଙ୍କୁ। ପ୍ରତ୍ୟେକ ଦିନ ନୂଆ ନୂଆ ଦ୍ରବ୍ୟ ୟାକୁ ଲଗେଇବେ। ଯାହା ବାହାରିବ ବାସି ଫୁଲ କିମ୍ବା ବାସିର ଦ୍ରବ୍ୟ ଗୁଡ଼ିକ ଏ ମାଟି ହାଣ୍ଡିଟେ ରଖୁଥିବେ। 7 ଦିନ ଦିନ ତଥା ଗୁରୁବାର ଠାରୁ ଆରମ୍ଭ କରିବେ, ଗଣି ଗଣି 7 ଦିନ କରିବେ। 7 ଦିନ ଦିନ ଏ ସମସ୍ତ ପ୍ରକ୍ରିୟା ସରିବା ପରେ ଆପଣଙ୍କର ଏଇ ଯେଉଁ ଆସ୍ଥାନ ସହିତ ଏ ମାଟି ହାଣ୍ଡିରେ ରଖିବେ। ବିସର୍ଜନ ମନ୍ତ୍ର ପଢ଼ିବା ପରେ ୟାକୁ ବିସର୍ଜନ କରିବେ। ତେଣୁ ମାଟି ହାଣ୍ଡିରେ ସେ ପିଢ଼ା, ସେ ଆସ୍ଥାନ ଏସବୁକୁ ରଖି ଆପଣଙ୍କର ବହି ଯାଉଥିବା ଜଳରେ ଭସେଇ ଦେବେ। ତ ଦର୍ଶକ ବନ୍ଧୁ, ଏଠି ପିଲାଟି କିନ୍ତୁ ଆସନ୍ତା 21 ଦିନ ପର୍ଯ୍ୟନ୍ତ ଏ ଭଗବାନ, ଏ ମା ଲକ୍ଷ୍ମୀଙ୍କର ଅଷ୍ଟନାମାବଳୀ, ଶ୍ରୀସୂକ୍ତ କିମ୍ବା ମହାଲକ୍ଷ୍ମୀ ଅଷ୍ଟକମ୍ କିମ୍ବା ଓମ୍ ମହାଲକ୍ଷ୍ମୀ ନମଃ, ୟାକୁ ସେ ଜପ କରିବ ପ୍ରତ୍ୟେକ ଦିନ। ଏ ପ୍ରକ୍ରିୟା କରନ୍ତୁ କି ବିବାହର ସମ୍ଭାବନା ଏ ପ୍ରକ୍ରିୟା କରିବାର 7 ଦିନ ଠାରୁ 21 ଦିନ ମଧ୍ୟରେ ନିଶ୍ଚୟ ସୃଷ୍ଟି ହେବ ଆଉ ବିବାହ ଶୀଘ୍ରାତି ଶୀଘ୍ର ହେଇଯିବ। ପୂର୍ଣ୍ଣ ଭରସାର ସହିତ, ବିଶ୍ୱାସର ସହିତ, ନିଷ୍ଠାର ସହିତ କରାଯାଇଥିବା ପ୍ରତ୍ୟେକ ପୂଜାର୍ଚ୍ଚନା ନିଶ୍ଚୟ ଆଶୀର୍ବାଦ ଭରା ହେଇଥାଏ। ଦର୍ଶକ ବନ୍ଧୁ, କରନ୍ତୁ ଏ ପ୍ରତିକାର, ନିଶ୍ଚୟ ସଫଳ ହୁଅନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ପୁଣି ନୂଆ ଟପିକ୍ ନେଇ ଆସିବା। ବିଦାୟ ନେଉଛି। ଜୟ ଜଗନ୍ନାଥ।